ପାର୍ଟନର, କୁହ ନା, ତମେ କାହାକୁ କିଛି କହିଛ କି?
ନା, ମୁଁ ଏଯାଏଁ କାହାକୁ କିଛି ବି ଜଣେଇନି।
ଆଚ୍ଛା, ହେଲେ କହିବା ପରେ ସେମାନେ କେମିତି ରିଆକ୍ଟ କରିବେ? ତରୁଣ, ତମର କ'ଣ ଟିକେ କମନ୍ ସେନ୍ସ ନାହିଁ? ଗୋଟେ ଝିଅ ରୁମ୍କୁ ଆସିବା ପୂର୍ବରୁ ନକ୍ କରି ଆସିବା କଥା ନା ନାହିଁ? ତା ଛଡ଼ା ତମର ସାହସ କେମିତି ହେଲା ଗଡ଼ଙ୍କ ମୋ ଭିତରେ କଥା ହେବା ପାଇଁକି? ହଁ।
ସରି ପାର୍ଟନର, ବଟ୍ ମୋ ପାର୍ଟନରର ରୁମ୍କୁ ଆସିବା ପାଇଁ ମୋତେ କାହାର ପରମିସନ୍ ଦରକାର ନାହିଁ।
ଆଚ୍ଛା, ତମକୁ ସେ ଅଧିକାରଟା କିଏ ଦେଲା, ମୁଁ ଟିକେ ଶୁଣେ?
ତମେ। ଯେବେଠୁ ତମେ ମୋତେ ତମ ଲାଇଫରେ ସାମିଲ କରିଛ ଆଉ ତମ ଫିଲିଙ୍ଗସକୁ ମୋ ସହ ସେୟାର କରିଛ, ସେବେଠୁ ମୋର ତମ ଉପରେ ହକ୍ ଆସିଯାଇଛି, ଯୋଉ ହକ୍ ମୋଠୁ ଆଉ କେହି ବି ଛଡ଼େଇ ନେଇପାରିବେନି ଆଉ ମୁଁ ଆକୁ କାହାକୁ ବି ଛଡ଼େଇ ନେଇଯିବାକୁ ଦେବିନି। ଏବେ କେବଳ ଆମ କାହାଣୀ ଆରମ୍ଭ ହେବ, ଯୋଉଠି କେହି ବି ଭିଲେନ୍ ନଥିବେ, ଥିବ କେବଳ ତମେ ଆଉ ମୁଁ। କ'ଣ ହେଲା ପାର୍ଟନର?
ପାର୍ଟନର, ତମେ କ'ଣ ସମସ୍ତଙ୍କୁ ଆମ ରିଲେସନ୍ ବିଷୟରେ ସବୁକିଛି କହିଦେଇଛ? ସେମାନେ ତମ ଉପରେ ରାଗିଥିବେ ନା, ବହୁତ ଗାଳି କରିଥିବେ ନା?
ତାରା ଯେତେବେଳେ ହୋସ୍ରେ ଆସିବ, ଆମେ ତାକୁ ଏ ଖୁସି ଖବର ଦେବା। ଆମେ ସମସ୍ତେ ମିଶି ସ୍ଥିର କରିଛୁ ତମ ଦି ଜଣଙ୍କର ମ୍ୟାରେଜ କରିବା ପାଇଁ।
ତାରା, ଇଏ କ'ଣ ହଉଛି? ଓହୋ ତାରା, କ'ଣ ହଉଛି ଏ?
ନାଇଁ, ମୁଁ ଦେଖୁଥିଲି କି ସେମାନେ ଲାଷ୍ଟ ଟାଇମ୍ ପରି ତମକୁ ଆଉ ବାଡ଼େଇ ନାହାନ୍ତି ତ।
ତାରା!
ସରି ସରି ସରି। ପାର୍ଟନର, କୁହ ନା, ତମେ କାହାକୁ କିଛି କହିଛ କି?
ନା, ମୁଁ ଏଯାଏଁ କାହାକୁ କିଛି ବି ଜଣେଇନି।
ଆଚ୍ଛା, ହେଲେ କହିବା ପରେ ସେମାନେ କେମିତି ରିଆକ୍ଟ କରିବେ? ଆଉ ତ୍ରିଷା, ସେ ତ ମୋତେ କେବେ ବି କ୍ଷମା କରିବେନି। ସେ ଭାବିବେ ମୁଁ ତାଙ୍କଠୁ ତମକୁ ଛଡ଼େଇ ନେଇଛି। ପାର୍ଟନର, ଜେଜେବାପା, ପିଇସୀମା, ରୁକ୍ମଣୀ ଆଣ୍ଟି, ଏମାନେ କ'ଣ ଆମ ରିଲେସନକୁ?
ତାରା, କିଏ କ'ଣ ଭାବିବ ସେ କଥା ତମେ ପରେ ଭାବିବ। ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇ ତଳକୁ ଆସ, ତମକୁ ସମସ୍ତେ ୱେଟ୍ କରିଛନ୍ତି। ଆଉ ହଁ, ଆଜି ଆମେ ଦୁହେଁ ଆମ ନିଜ ବିଷୟରେ ସମସ୍ତଙ୍କୁ କହିଦେବା, କାହିଁକିନା ଏବେ ସମୟ ଆସିଯାଇଛି ସମସ୍ତଙ୍କୁ ସାମ୍ନା କରିବାର।
ମୁଁ କେମିତି ପିଇସୀମା ଆଉ ରୁକ୍ମଣୀ ଆଣ୍ଟିକୁ କହିବି? ଏବେ ଏବେ ତ ସବୁକିଛି ଠିକ୍ ହେବାକୁ ଲାଗିଥିଲା, ଆଉ ଏବେ ଯଦି ଆମ ରିଲେସନ୍ ପାଇଁ ପୁଣି ଥରେ କିଛି ଗଡ଼ବଡ଼ ହୁଏ? ନା ନା, ମୋ ଖୁସି ପାଇଁ ମୁଁ କ'ଣ ମୋ ଦିଦିକୁ କଷ୍ଟ ଦେଇପାରିବି? ହେଲେ ମୁଁ ମୋ ପାର୍ଟନରଙ୍କ ମନରେ ଆଉ ଦୁଃଖ ଦେଇପାରିବିନି। ହଁ, ଏବେ ମୋତେ ଏସବୁକୁ ସାମ୍ନା କରିବାକୁ ହିଁ ହେବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।